ଜୟ ଶ୍ରୀ ଜଗନ୍ନାଥ। ସାଧୁତା ନ୍ୟୁଜକୁ ଅନେକ ଅନେକ ସ୍ୱାଗତ। ଆସିବା ଆମର ଆଜି ବିଷୟ ବସ୍ତୁ ଉପରକୁ। ଆଜିର ଯେଉଁ ବିଷୟବସ୍ତୁ ରହିଛି, ଏଭଳି ଜଘନ୍ୟ ହତ୍ୟାକାରୀ ଜଣେ ପୋଲିସ କମିଶନର କାର୍ଯ୍ୟରତ ଭାବରେ କାର୍ଯ୍ୟ କରୁଥିଲା ଦୀପକ ରାଉତ, ପୋଲିସ କନେଷ୍ଟବଳ, ଓଡ଼ିଶାର ମାନଚିତ୍ରକୁ ବଦଳାଇ ଦେଇଛି। ମାନେ ଓଡ଼ିଶାର, ମୁଁ କାହିଁକି ଏ ବାବଦରେ ଆଲୋଚନା କରୁଛି, ବିଗତ 50 ବର୍ଷ ଭିତରେ ଓଡ଼ିଶା ମାନଚିତ୍ର ଇତିହାସରେ ଏମିତି ଜଣେ ବ୍ୟକ୍ତି, ପୋଲିସର କାର୍ଯ୍ୟରତ ବ୍ୟକ୍ତି, ଦୀପକ ରାଉତ ତା ନାଁ, ସେ ଏଭଳି ଘଟଣା ଘଟେଇଛି ଯେ ଓଡ଼ିଶା ଇତିହାସରେ ଏଇଟା ହେଉଛି ପ୍ରଥମ ଘଟଣା। ଆସିବା ସେଇ ବିଷୟକୁ ମୁଁ ଆସୁଛି। ଦୀପକ ରାଉତ ଜଣେ ପୋଲିସ କନେଷ୍ଟବଳ ଭାବରେ ଚାକିରି କରିଥିଲା କେମିତି, ସେ ବାବଦକୁ ମୁଁ ଆସୁଛି। ତାଙ୍କ ବାପା 2018ରେ ଦେହତ୍ୟାଗ କରିଥିଲେ, ଅକସ୍ମାତ ଦେହତ୍ୟାଗ। ସେଠି ବି ସନ୍ଦେହ ଘେରକୁ ଆସୁଛି, ତାଙ୍କ ବାପା କେମିତି ମଲେ, କ'ଣ କଲେ, ସେଇଟା ବି ସନ୍ଦେହ ଘରକୁ ଆସୁଛି। ସେ ଯାହା ହଉ ନା କାହିଁକି, ଆମେ ତ ଜାଣିନେ, ସେ ବାବଦରେ ଆଲୋଚନା କରିବାଟା ସେଇଟା ପୋଲିସ ତଦନ୍ତ କରିବ। ପୋଲିସ ଯେହେତୁ ତଦନ୍ତ କରିକିରି ପଦାକୁ ବାହାରକୁ ଆଣିଛି, ସେ ପୋଲିସ ବି ନିଶ୍ଚିତ ଭାବରେ ତଦନ୍ତ ପରିସରକୁ ତାଙ୍କ ବାପା କେମିତି ମୃତ୍ୟୁବରଣ କଲେ, ସେ କେମିତି ରିହାବିଲିଟେସନ୍ ସ୍କିମ୍ରେ ସେ ଚାକିରି ପାଇଲେ, ସେଟାକୁ ସେ ବାବଦକୁ ପୋଲିସ ନିଶ୍ଚିତ ଭାବରେ ତଦନ୍ତ ପରିସରକୁ ଆଣିବ। ମୁଁ କାହିଁକି କହୁଛି ଏ ବାବଦରେ? ଦୀପକ ରାଉତ ବିବାହ ହେଇଥିଲେ ଢେଙ୍କାନାଳ ଜିଲ୍ଲାରେ ଖୁଣ୍ଟୁଣି ପାଖାପାଖି ଗୋଟେ ଗ୍ରାମରେ। ତାଙ୍କର ନାଁ ଅପର୍ଣ୍ଣା। ସେ ଝିଅଟି ନାଁ, ଚାକିରି କରିଥିଲେ, ସେ ଝିଅଟି ନାଁ ହେଉଛି ଅପର୍ଣ୍ଣା। ଅପର୍ଣ୍ଣାକୁ 2022ରେ ସେ ବିବାହ ହେଇଥିଲେ। ବିବାହଘର କିଛି ଦିନ ପରେ, 6 ମାସେ ବର୍ଷେ ଭିତରେ ସେ ସ୍ତ୍ରୀ ଲୋକଟି ଗର୍ଭବତୀ ହେଇଥିଲେ। 6-7 ମାସର ଗର୍ଭବତୀ ହେଇଥିଲେ। ଗର୍ଭବତୀ ଅବସ୍ଥାରେ ସେ ଶ୍ୱଶୁର ଘରକୁ ଯାଇଛନ୍ତି ବୁଲିବାକୁ। ଦୀପକ ରାଉତ ତାଙ୍କୁ ନେଇକରି ଶ୍ୱଶୁର ଘର ତାଙ୍କର ଢେଙ୍କାନାଳ ଯାଇଛନ୍ତି ବୁଲିବାକୁ। ତାଙ୍କ ବାପା ମା, ତାଙ୍କ ଶ୍ୱଶୁର ଶାଶୁ ଜଣେ ନିରୀହ ମାନେ ଚାଷୀ ପରିବାରର ଲୋକ। ସେ ଯାଇଛନ୍ତି ବୁଲିବାକୁ। ବୁଲିବାରୁ ଯେତେବେଳେ ସେ ଫେରିଛନ୍ତି, ରାତିରେ ଫେରିଛନ୍ତି, ଖୁଣ୍ଟୁଣି ପାଖରେ, ଖୁଣ୍ଟୁଣିର ଆଗକୁ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ତା ଆଗକୁ ଗାଡ଼ିଟା ତାର, ସେ କହିବା କଥା ଯେ ଗାଡ଼ିଟା ତାର ପଞ୍ଚର ହେଇଗଲା। ପଞ୍ଚର ଯେତେବେଳେ ଯେହେତୁ ହେଇଛି, ପଞ୍ଚର ମାରିବା ବି ସେ ମାନେ ବ୍ୟସ୍ତ ହେଇଛି, ଭଗବାନ ଜାଣନ୍ତି, ସେ ବାବଦରେ ଆମେ କିଛି ଜାଣିପାରିନି। କିନ୍ତୁ ତା ସ୍ତ୍ରୀ ଅପର୍ଣ୍ଣା ଯେ ଡାହାଣ କରେ ବସିଥିଲା, ପଛପଟ ସ୍ତ୍ରୀ ପଛପଟର ଡାହାଣ କରେ ବସିଥିଲା। ଯେତେବେଳେ ଡାହାଣ ପଞ୍ଚର, ଯେତେବେଳେ ଗାଡ଼ିଟା ପଞ୍ଚର ହେଇଛି, ସେ ଗାଡ଼ି ଅଟକେଇଛି, ପଞ୍ଚର ମାରିବ, କ'ଣ କରିବ ସେ ବାବଦରେ ଚିନ୍ତା କରିଛି। ସେ ଡାହାଣ କରେ ବସିଥିଲା। ସେ ଡାହାଣ କରେ ଯେତେବେଳେ ଓହ୍ଲେଇଛି, ପଞ୍ଚରଟା ଗାଡ଼ି ପଞ୍ଚର ହେଇଛି, ଯେତେବେଳେ ଓହ୍ଲେଇଛି, ଗୋଟେ ସିଆଡ଼ୁ ଗୋଟେ ଟ୍ରକ୍ ଆସିଛି। ସେ ଟ୍ରକର ଗୋଟାଏ ଢେମା କିମ୍ବା ଗୋଟେ ଗୋଡ଼ିଟାଏ କିମ୍ବା ଢେମାଟାଏ ସେ ଟ୍ରକ୍ ଚକାରେ ତା ମୁଣ୍ଡରେ ମାଡ଼ ହେଇଛି। ମାଡ଼ ହେଲା ଭିତରେ ସେ ଅକସ୍ମାତ ସେଠି ପଡ଼ିଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଗୋଟେ ହସ୍ପିଟାଲକୁ ନେଇ, ସେ ପାଖାପାଖି ଗୋଟେ ହସ୍ପିଟାଲକୁ ନେଇଛି। ଯେତେବେଳେ ସେ ହସ୍ପିଟାଲକୁ ନେଇଛି, ଶ୍ୱଶୁର ଘରକୁ କହିଛି, ମୁଁ ଅପର୍ଣ୍ଣାର ଏମିତି ଅବସ୍ଥା ହେଇଛି, ମୁଁ ହସ୍ପିଟାଲକୁ ନେଉଛି। କିନ୍ତୁ ସିଏ ଯେତେବେଳେ ଶ୍ୱଶୁର ଘର ଯେତେବେଳେ ଆସନ୍ତି ହସ୍ପିଟାଲକୁ, ସେ ହସ୍ପିଟାଲକୁ କହିଲା, ମୁଁ ସେ ହସ୍ପିଟାଲ ନାହିଁ, ଅନ୍ୟ ମୁଁ ଯାଉଛି ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲକୁ। ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ବି ସେ ନାହିଁ, ସେ ଆଉ ଗୋଟେ ଅନ୍ୟତ୍ର ପଳେଇଛି। ତାପରେ ସେ ମୃତ୍ୟୁବରଣ କରିଛି। ଯେତେବେଳେ ସେ ମୃତ୍ୟୁବରଣ କରିବା ଭିତରେ ତାର ବାପା ମା ଜାଣିଲେ ଯେ ମୋର ଝିଅଟି ଯାଉଥିଲା ଗାଡ଼ିରେ, କୌଣସି ଅକସ୍ମାତ ଘଟଣା ହେଇଛି, ମୃତ୍ୟୁବରଣ କରିଛି। ଏମାନେ କିଛି ଜାଣିପାରିଲେନି। ତା ବାପା ମା ଜଣେ କୃଷକ ପରିବାରର, ତା ବାପାଟି ଜଣେ କୃଷକ ପରିବାରର, ସେ କିଛି ଜାଣିପାରିଲେନି ଏ ବାବଦରେ। ଘର ସାଙ୍ଗରେ ସମ୍ପର୍କ ରଖିଛି, ସବୁବେଳେ କଥା ହେଇ। ସେ ଝିଅଟି ନାଁରେ, ସେ ଯେଉଁ ଅପର୍ଣ୍ଣା ବୋଲି ଯେଉଁ ପ୍ରଥମ ସ୍ତ୍ରୀ, ସେ ତା ନାଁରେ କୋଟିଏ, ସେ ଜଣେ ଚାକିରି କରୁଥିଲା, ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କୋଟିଏ ଟଙ୍କା ଇନ୍ସୁରାନ୍ସ ପାଇଲା।
ସେ ବାବଦରେ ଦେଖନ୍ତୁ, ସେ ମୁଁ ସେ ବାବଦକୁ ଆସିବି। କୋଟିଏ ଟଙ୍କା ଇନ୍ସୁରାନ୍ସ ପାଇଛି। ଯେତେବେଳେ କୋଟିଏ ଟଙ୍କା, ସେ ପୋଲିସ କମିଶନର ଚାକିରି କରିଛି ଦୀପକ ରାଉତ, କୋଟିଏ ଟଙ୍କା ଇନ୍ସୁରାନ୍ସ ପାଇଛି। ତା ଶ୍ୱଶୁର ଘର ସାଙ୍ଗରେ କଥାବାର୍ତ୍ତା ହୁଏ, ଭଲ ମନ୍ଦ ସମ୍ପର୍କ ରଖି ଯିବା ଆସିବା କରେ କି କଥାଟାକୁ କେମିତି ନ ଜାଣିପାରିବେ ଯେ ଝିଅଟାକୁ ସେମାନେ ଜାଣିଲେ ଏ ଝିଅଟାକୁ ପ୍ରାୟ ଭଲ ପାଇଛି, ସେ କନ୍ଦା ବୋବା କରୁଛି, ସବୁବେଳେ କନ୍ଦା ବୋବା କରୁଛି। ଜାଣିପାରିଲେନି ତ ବାପା ମା କିଛି ଜାଣିପାରିଲେନି ଯେ ତାକୁ ମାରିଛି ନା ମିଛରେ ଗୋଟେ ବାହାନା କରୁଛି, କିଛି ଜାଣିପାରିଲେନି। ତାପରେ ଆସିବା ସେଇ ବିଷୟକୁ ଆସିବା। ଦୀପକ ରାଉତ ତାପରେ କିଛି ଦିନ ପରେ 2024 ଏପ୍ରିଲ ମାସରେ ତାର ଗୋଟିଏ ଝିଅ ଯେ ଟ୍ରାଫିକ୍ ପୋଷ୍ଟରେ ସେ ଚାକିରି କରିଛି, ତା ସାଙ୍ଗରେ ତାର ସମ୍ପର୍କ ନିବିଡ଼ ହେବା ଦିନକୁ ଦିନ ବଢ଼ିଲା। ଯେତେବେଳେ ଦିନକୁ ଦିନ ବଢ଼ିବା ଭିତରେ ତାକୁ କୋର୍ଟ ମ୍ୟାରେଜ୍ କରିଛି। ଶୁଭସ୍ମିତା ସାହୁ, ସେ ଝିଅଟିର ନାଁ ହେଉଛି ଶୁଭସ୍ମିତା ସାହୁ। ଆପଣମାନେ ଏଇଟାକୁ ଜାଣନ୍ତୁ, ଶୁଭସ୍ମିତା ସାହୁ। ଶୁଭସ୍ମିତା ସାହୁ ପୋଲିସ ଟ୍ରାଫିକର ଜଣେ କାର୍ଯ୍ୟରତ। ତା ସାଙ୍ଗରେ ସମ୍ପର୍କ, ବୈବାହିକ ସମ୍ପର୍କ ରଖିବାକୁ ଯାଇଛି। ରଖିବାକୁ ଯେତେବେଳେ ଯାଇଛି, ସିଏ କହିଛି, ଇଏ ପିଲାଟି ଦୀପକ ରାଉତ ତାକୁ କହିଛି ଯେ କୋର୍ଟ ମ୍ୟାରେଜ୍ କରିଦେବା, ଆମେ ଆଉ କେତେ ଦିନ ଏମିତି ଇଏ କରିବା। କଥାବାର୍ତ୍ତା ଭିତରେ ସେ କୋର୍ଟ ମ୍ୟାରେଜ୍ ଯାଇକି କଳ୍ପନା କୋର୍ଟରେ ଯାଇ କୋର୍ଟ ମ୍ୟାରେଜ୍ କରିଛନ୍ତି। କୋର୍ଟ ମ୍ୟାରେଜ୍ କରିବା ଭିତରେ ସେ ଝିଅଟି ଶୁଭସ୍ମିତା ସାହୁ ସେ ଗଙ୍ଗନଗର ପାଖରେ ଅଳ୍ପ ବାଟରେ ଗୋଟେ ଘର ଭଡ଼ା ନେଇ ରହୁଥିଲା, ସିଙ୍ଗିଲି ଘର, ଗୋଟେ ଘର ଭଡ଼ା ନେଇ ରହୁଥିଲା। ଇଏ ପିଲାଟି ପ୍ରାୟ ଯିବା ଆସିବା ତା ଘରକୁ କରେ, ଯେହେତୁ କୋର୍ଟ ମ୍ୟାରେଜ୍ କରିଛି। କିନ୍ତୁ ଶୁଭସ୍ମିତା ସାହୁର ଯିଏ ଟ୍ରାଫିକ୍ କନେଷ୍ଟବଳ ଅଛି, ତାଙ୍କ ପରିବାର ଜାଣିନାହାନ୍ତି ଇଏ ମୋ ଝିଅ ଯିଏ କୋର୍ଟ ମ୍ୟାରେଜ୍ କରିଛି ବୋଲି ସେ ପରିବାର କେହି ଜାଣିନାହାନ୍ତି। ଇଏ ସେ ଝିଅଠୁ, ଶୁଭସ୍ମିତା ସାହୁଠୁ ଦୀପକ ରାଉତ କ'ଣ କରିଛି? 10 ଲକ୍ଷ ଟଙ୍କା ତାଠୁ ନେଇଛି ଧାରେ ଉଧାରେ, କହୁଛି ମୁଁ ଗୋଟେ ଜାଗା କିଣିବି ବୋଲି। ଆପଣମାନେ ସେଇଟାକୁ ଜାଣନ୍ତୁ କେତେ ଏମିତିଆ, ମାନେ ମୁଁ ବା କହିଲି ଓଡ଼ିଶାର ଏଇଟା ହେଉଛି ପ୍ରଥମ ଘଟଣା ଯେ ଚାଞ୍ଚଲ୍ୟ ଘଟଣା। ଏମିତି କୌଣସି ଜଣେ ପୋଲିସ ବିଭାଗର ଚାକିରି କରି ଏମିତି ଅଘଟଣ କୌଣସି ବ୍ୟକ୍ତି କରିବାକୁ ସାହସ କରିବେ ନାହିଁ। ସେ ଯେତିକି ସାହସ କରିଛି, ପ୍ରଥମ ସ୍ତ୍ରୀକି ମାଇଲା। ଆପଣମାନେ ସେ ବାବଦକୁ ମୁଁ କହିବି, ସେ ବାବଦକୁ ଆସୁଛି। ତାପରେ କ'ଣ ହେଲା? ଶୁଭସ୍ମିତା ସାହୁଠୁ 10 ଲକ୍ଷ ଟଙ୍କା ନେଲା। ତାକୁ କହିଲା ମୁଁ ଗୋଟେ ଜାଗା କିଣି, ଭୁବନେଶ୍ୱର ଜାଗା କିଣିବି, ସେ ଦେଇଦେଲା। କିନ୍ତୁ ଶୁଭସ୍ମିତା ତାପରେ କିଛି ଦିନ ବାଦେ ସେ କିନ୍ତୁ ଜାଣିପାରିଲା ଇଏ ବାହା ହେଇଥିଲା, ପ୍ରଥମେ ବାହା ହେଇଥିଲା ଢେଙ୍କାନାଳ ଜିଲ୍ଲାରେ ଇଏ ବାହା ହେଇଛି। ସେ ଜାଣିନି, ତାପରେ ପରେ ତାକୁ ସାଙ୍ଗସାଥିମାନେ କହିଛନ୍ତି ଇଏ ବାହା ହେଇଥିଲା। ବାହା ହେଇଥିଲା, କେମିତି ମୃତ୍ୟୁବରଣ କଲା ସିଏ ବି ଜାଣିନି। ଇଏ ବି ଦୀପକ ରାଉତ ତାକୁ ବି କହିନି, ମୁଁ ପ୍ରଥମେ ବାହା ହେଇଥିଲି, ମୋ ସ୍ତ୍ରୀ ମରିଗଲା, ଏ ବାବଦରେ ବି କିଛି ଆଲୋଚନା ବି କରିନି ଶୁଭସ୍ମିତା ସାହୁ ସାଙ୍ଗରେ। ଆପଣମାନେ ଜାଣନ୍ତୁ କେତେ ଚାଲାକ ତା ଭିତରେ ରହିଛି। ଭଗବାନ ଅଛନ୍ତି ଉପରେ, ଭଗବାନ ଅଛନ୍ତି, ସେ ସବୁ ବିଚାର କରୁଛନ୍ତି। ଆପଣମାନେ ଏ ବାବଦକୁ ଆସନ୍ତୁ, ମୁଁ କାହିଁକି କହୁଛି, ହଁ ସେଇ ବାବଦକୁ ଆସୁଛି। ଶୁଭସ୍ମିତା ସାହୁ ଯେତେବେଳେ 10 ଲକ୍ଷ ଟଙ୍କା ତାକୁ ଦେଇଛି, ଦୀର୍ଘ ସେ କହିଛି 6 ମାସରେ ମୁଁ ଫେରେଇ ଦେବି। ଶୁଭସ୍ମିତାର ସେଇଠି ଡାଉଟ୍ ହେଇଛି ଯେ ସିଏ ବାହା ହେଇଥିଲା, ମୋତେ କହିନି, ମୁଁ କିନ୍ତୁ କୋର୍ଟ ମ୍ୟାରେଜ୍ କରିଛି, ମୋ ବାପା ମାଆଙ୍କୁ ମୁଁ କିଛି କହିନି। କିନ୍ତୁ ତା ବାପା ମା ଜାଣିଛନ୍ତି ଦୀପକ ରାଉତ ତାଙ୍କ ଘରକୁ ଯିବା ଆସିବା କରି ସେ ଝିଅଟି ଯେଉଁଠି ଗଙ୍ଗନଗର ପାଖରେ ସୂର୍ଯ୍ୟନଗରରେ ଘର ଭଡ଼ା ରହୁଥିଲା, ସୂର୍ଯ୍ୟନଗର ପାଖରେ ସେ ଝିଅଟି ଘର ଭଡ଼ାରେ ରହୁଥିଲା। ଦୀପକ ରାଉତ ସେ ଘରକୁ ଯିବା ଆସିବା କରେଇ, ଯେହେତୁ ତାଙ୍କର ବୈବାହିକ ସମ୍ପର୍କ, କୋର୍ଟ ମ୍ୟାରେଜ୍ କରିଛି, ସେ ଘରକୁ ଯିବା ଆସିବା କରେ। ତା ବାପା ମା ପରେ ଜାଣିଲେ, କିନ୍ତୁ ଜାଣିଛନ୍ତି ବିବାହଘର ହେଇନି ବୋଲି। ସେ ଜାଣିନାହାନ୍ତି ଯେ ମୋ ଝିଅ ତାକୁ ମାନେ ଭଲ ପାଇକିରି କୋର୍ଟ ମ୍ୟାରେଜ୍ କରୁଛି। ତା ବାପା ମା, ଶୁଭସ୍ମିତାର ବାପା ମା ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ଶୁଭସ୍ମିତା ଡ୍ୟୁଟିରେ ଥିଲା ସେଦିନ, ଏଇ 6 ତାରିଖ ଦିନ, ସେପ୍ଟେମ୍ବର 6 ତାରିଖ ଦିନ କ'ଣ ହେଲା, ଯେତେବେଳେ ସେ ତାକୁ ପଇସା ମାଗିଛି, ତାଙ୍କ ଘରେ ସୂର୍ଯ୍ୟନଗର ଘରେ ପଇସା ମାଗିଛି। କାହାକୁ ମାଗିଛି? ଦୀପକ ରାଉତକୁ ଯେତେବେଳେ ପଇସା ମାଗିଛି, 10 ଲକ୍ଷ ଟଙ୍କା ମୋତେ ଦିଅ, ସେତେବେଳେ ଜାଣିଲା, ସେ ଯେତେବେଳେ ଜାଣିଲା ଇଏ ପ୍ରଥମେ ବାହା ହେଇଥିଲା, ଏଇ ଘଟଣା ହେଇଛି, ତାକୁ ସେ କିଛି କହି ଲୁଚେଇକି ତାପରେ ସେ ପଇସା ମାଗିଛି। ଯେତେବେଳେ ପଇସା ମାଗିଛି, ଇଏ ତାକୁ ବଚସା ହେଇଛି, ତାଙ୍କ ଭିତରେ ମନାନ୍ତର ହେଇଛି, ମତାନ୍ତର ମନାନ୍ତର ବିଭିନ୍ନ ପ୍ରକାର ହେଇଛି। ତାକୁ ତାର ଗୋଟେ ହୁଣ୍ଡା ସିଟି କାର୍ ଥିଲା, 94 84 84 ନମ୍ବର, OD 33 84 number, ଲାଷ୍ଟକୁ 94 ନମ୍ବର। ସେ ହୁଣ୍ଡା ସିଟି କାରରେ ତାକୁ ଆଣି ଆମର IVN quarter, ଯେଉଁଠି ଗଭର୍ଣ୍ଣର ହାଉସ୍ ପାଖରୁ 200 ମିଟର, ମାନେ ମନ୍ତ୍ରୀ ଆମର ରହିଲେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯେଉଁ ମାନ୍ୟବର ମନ୍ତ୍ରୀ, ଶିକ୍ଷା ଗଣଶିକ୍ଷା ବିଭାଗ ମନ୍ତ୍ରୀ, ତାଙ୍କର ପଛପଟେ, ଜଷ୍ଟ ପଛପଟରେ ଗୋଟାଏ ପାଚେରୀ ପାଖରେ ଜାମୁକୋଳି ଗଛଟିଏ ଥିଲା। ତାକୁ ଏ ବଚସା ଯେତେବେଳେ ହେଇଛି, ତାକୁ ତଣ୍ଟି ଚିପିକିରି ସେଇ କାର ଭିତରେ, ସେ କାରର ସିଟ୍ ବେଲ୍ଟ ଭିତରେ ସେ ତାକୁ ମାରିଦେଇଛି। ମାରିଦେବା ଭିତରେ ସେ କାରରେ ବସେଇ ଦେଇଛି। ଏଣେ ପୋଲିସ କମିଶନର ମାନେ ପାଖରେ ଚାକିରି କରିଛନ୍ତି, ପୋଲିସ କମିଶନର ବିଭାଗରେ ସେ ଚାକିରି କରିଛି ଦୀପକ ରାଉତ। ତାକୁ ମାରି ସେ ସିଟ୍ରେ ରହିଛି, ସିଟ୍ରେ ମାରିଦେଇଛି। ତାକୁ ମାରି କାରକୁ, ସେ ହୁଣ୍ଡା ସିଟି କାରକୁ ଧରି ସେ ଆସିଛି ପୋଲିସ କମିଶନର, ଯେଉଁଠି ଆମର ପୋଲିସ କମିଶନର ପାଖରେ ଯେଉଁଠି ଗାଡ଼ି ରହିବା ଷ୍ଟାଣ୍ଡ ଅଛି, ମାନେ ଗାଡ଼ି ରହିବାର ଯେଉଁଠି ଜାଗା ରହିଛି, ସେଇଠି ଆଣି CCTV ଲାଗିଛି, ସେଇଠି ଆଣି ତାକୁ ପେପର ଘୋଡ଼େଇ ଦେଇଛି, ତା ଶରୀରରେ ପେପର ଘୋଡ଼େଇ ଦେଇଛି। କିଛି ଜାଣିପାରିଲେନି, CCTV ଲାଗିଛି, କିଛି ବି ଜାଣି କେହି ବି ଜାଣିପାରିଲେନି। ସେଠି ଯାଇ ଡ୍ୟୁଟି କଲା। ସେଇଟା 3ଟା 2:30 ବେଳେ ଯାଇ ଡ୍ୟୁଟି କରିଛି। ଏଇଟା ହେଉଛି ସେ ତାକୁ ମାରିଛି 2ଟା ବେଳେ। 2ଟା ବେଳେ ଯେତେବେଳେ ମାରିକିରି ସେ ସେଇ କାର ଭିତରେ ମାରିଦେଇଛି ତାକୁ। ମାରିକିରି ସେ ପତଳା ପିଲାଟା, ତାକୁ ମାରିଦେଇଛି, ତା ବେକ ଚିପି ମାରିଦେଇଛି। ସେ ସିଟ୍ ଭିତରେ ତାକୁ ରଖିଛି। ତାକୁ ଟ୍ରାଫିକ୍ ମାନେ ପୋଲିସ କମିଶନର ବିଭାଗକୁ ଆଣିଛି, ଯେଉଁଠି ତାଙ୍କର ଗାଡ଼ି ପାର୍କିଂ ଜାଗାରେ ରଖିଛି, ଯାଇକି ଡ୍ୟୁଟି କରିଛି। ଦେଖନ୍ତୁ କେଡ଼େ ଜଘନ୍ୟ ହତ୍ୟାକାରୀ। ଡ୍ୟୁଟି କରିଛି। ଡ୍ୟୁଟି କରିସାରିଲା ପରେ 3ଟା 3:30 ବେଳକୁ ତାକୁ କେନ୍ଦୁଝର ଘଟଗାଁ ତାରିଣୀ ପାଖାପାଖି, ମା ଘଟଗାଁ ତାରିଣୀ ପାଖାପାଖି ରାତି ପ୍ରାୟ 9ଟା 10ଟା ଭିତରେ ସେଠି ଜେସିବି ବାଲାକୁ କହି ତାକୁ ଗୋଟେ ଜଙ୍ଗଲ ପାଖାପାଖି, ଗୋଟେ ଘରୋଇ ବି ତାକୁ କୁହାଯାଉଛି, ସେଟା ଜଙ୍ଗଲ ନୁହଁ, ଗୋଟେ ଘରର ପଛପଟେ ତାକୁ ଖୋଳି, ରାତାରାତି ଖୋଳି ତାକୁ ପୋତି ଦେଇଛି। ପୋତି ଯେତେବେଳେ ଦେଇଛି, ସେଟାକୁ ଦୁର୍ଗନ୍ଧ ହେଇଛି। ଆଜିକି ସେ 7 ତାରିଖ, 6 ତାରିଖ ଦିନ ଏ ଘଟଣା ହେଇଛି। 6 ତାରିଖ ରାତିରେ ସେ ତାକୁ ନେଇଛି, ମାନେ CCTV camera ବି କିଛି ଜାଣିପାରିଲାନି। ଆମର ଗେଟ୍ ଅଛି କେଉଁଠି, ମଙ୍ଗୁଳି ପାଖରେ ଗେଟ୍ ଅଛି, ସେ ବି ଜାଣିପାରିଲେନି। ମୁଁ ସେଇ ବାବଦକୁ ଆସୁଛି। କିନ୍ତୁ ଶୁଭସ୍ମିତା ବାପା ମା ଯେତେବେଳେ 6 ତାରିଖରୁ ଝିଅ ସାଙ୍ଗରେ ଆଉ କଥା ହେଇପାରିନାହାନ୍ତି, ତା ବାପା ଡେଲି କଥାବାର୍ତ୍ତା ହୁଏ, ତା ବୋଉ ଡେଲି କଥାବାର୍ତ୍ତା ହୁଏ ଫୋନରେ। ଜଣେ ସରକାରୀ ଚାକିରି କରିଛି, ଝିଅଟି ତାର ଟ୍ରାଫିକ୍ର କନେଷ୍ଟବଳ ଅଛି, ସରକାରୀ ଚାକିରି କରିଛି, ସେ ଡେଲି କଥାବାର୍ତ୍ତା। 6 ତାରିଖରେ ଆଉ କଥାବାର୍ତ୍ତା, 2ଟା ପରେ ଆଉ କଥାବାର୍ତ୍ତା ହେଇପାରି ନାହାନ୍ତି, ଫୋନ୍ ସୁଇଚ୍ ଅଫ୍। ତାଙ୍କର ସନ୍ଦେହ ଘନୀଭୂତ ଯେତେବେଳେ ହେଇଛି, ସେ ଆସି ଭୁବନେଶ୍ୱର ସେଇ ସୂର୍ଯ୍ୟନଗର ଘରେ ଆସି ପହଞ୍ଚିଛନ୍ତି। ସେ ଘର କୋଲପ ପଡ଼ିଛି, ଫୋନ୍ ନାହିଁ, କିଛି ନାହିଁ। ସେ ସନ୍ଦେହ କଲେ ଯେ ଦୀପକ ରାଉତ ତାଙ୍କ ଘରକୁ ଆସେଇ ବୋଲି ସେମାନେ ଜାଣିଛନ୍ତି, ଏ ବାବଦରେ ସେ ଜାଣିଛନ୍ତି। କାରଣ ପୋଲିସ ବାଲା ତାର କ'ଣ ସମ୍ପର୍କ ଅଛି କ'ଣ ସେ ଭାବିଛନ୍ତି ସେ, କିନ୍ତୁ ଜାଣିଛନ୍ତି ଏ ବାବଦରେ ଦୀପକ ରାଉତ ତାଙ୍କ ଘରକୁ ଯିବା ଆସିବା କରେ। ତାଙ୍କର ସନ୍ଦେହ, ଶୁଭସ୍ମିତା ବାପା ମାଆଙ୍କର ସନ୍ଦେହ ଯେହେତୁ ହେଲା, ସେ ଭୁବନେଶ୍ୱର ସୂର୍ଯ୍ୟନଗର ଘରେ ଆସି ଦେଖିଲେ ସେ ଝିଅ ନାହିଁ, ତାଙ୍କ ଝିଅ ନାହିଁ। ସେ ଥାନାରେ, କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲେ। ଯେତେବେଳେ କ୍ୟାପିଟାଲ ଥାନାରେ ସେ ଏଫଆଇଆର୍ ଦେଇଛନ୍ତି, ସେ ଥାନା, କ୍ୟାପିଟାଲ ଥାନା ତାକୁ ଏତେଟା ଗୁରୁତ୍ୱ ଦେଇନି, ଗୁରୁତ୍ୱ ଦେଲାନି। କାହିଁକି ଦେଲାନି? ଝିଅଟା କ'ଣ ଟ୍ରାଫିକ୍ କନେଷ୍ଟବଳ, ତାକୁ କ'ଣ ଇଏ କରିଦେବ, ସେମାନେ ଭାବିଛନ୍ତି। କିନ୍ତୁ ଥାନାରେ ଏତେ ଲାଇଟଲି ଗୁରୁତ୍ୱ ନେଲେନି। ତାପରେ ସେ କମିଶନର ପାଖକୁ ଯାଇକିରି ଲିଖିତ ଅଭିଯୋଗ କଲା। ଲିଖିତ ଅଭିଯୋଗ ଯେତେବେଳେ କରିଛି, କମିଶନର ଏରା ପଦକ୍ଷେପ ନେଲେ ଯେ ଦୀପକ ରାଉତ, ସେ ବି ଲେଖିଛନ୍ତି, ଏଫଆଇଆର୍ ଲେଖିଛି, ଦୀପକ ରାଉତ ସାଙ୍ଗରେ ତାର କଥାବାର୍ତ୍ତା ଚାଲିଚଳନ ସବୁବେଳେ, ସେ ଆମ ସେ ଝିଅ ଘରକୁ ଆସେ, ସୂର୍ଯ୍ୟନଗର ଘରକୁ ଆସେ। ଏ ବାବଦରେ ପୋଲିସ କମିଶନର ଦୀପକ ରାଉତକୁ ଡାକିକିରି ପଚାରିଲେ। ପଚାରିଲା ଭିତରେ ଦିନେ, 2 ଦିନ, 3 ଦିନ ଭିତରେ ମାନେ ସବୁବେଳେ ତାକୁ ଜେରା କଲେ। ଜେରା କରିବା ଭିତରେ ସେ ଆସ୍ତେ ଆସ୍ତେ ସେ ମାନୁନଥିଲା, ସେ କଥାଟାକୁ ସେ ମାନୁନଥିଲା। ତାପରେ କିଛି ମାନେ ଜେରା ଭିତରେ 2 ଦିନ 3 ଦିନ ଭିତରେ ଜେରା ଭିତରେ, ଯେହେତୁ ତାଙ୍କ ବାପା ଏଫଆଇଆରଟାକୁ ଲେଖିଛନ୍ତି ଦୀପକ ରାଉତକୁ ସଂଶ୍ଳିଷ୍ଟ ବାଜରେ ଅଛି ବୋଲି, ପୋଲିସ ଏ ବାବଦରେ ଯେତେବେଳେ ତଦନ୍ତ କଲା, ଜେରା ତାକୁ ଦୀପକ ରାଉତକୁ ଜେରା କଲା, ସେ ସତ କଥା ବାଧ୍ୟ ହିଁ ମାନିବାକୁ ଗଲା। ତାକୁ ସେଇଠି ସସ୍ପେଣ୍ଡ କଲେ। ପୋଲିସ କମିଶନର ଦୀପକ ରାଉତକୁ ସସ୍ପେଣ୍ଡ କଲେ। ତାକୁ ସାଙ୍ଗେ ସାଙ୍ଗେ ଯେଉଁ ସ୍ପଟକୁ ନେଇଥିଲା ଜେସିବି ଖୋଳି କେନ୍ଦୁଝର ଯେଉଁ ଘଟଗାଁ ତାରିଣୀ ମନ୍ଦିର ପାଖାପାଖି କିଛି ଗୋଟେ ପ୍ରାଇଭେଟ୍ ପ୍ଲଟକୁ, ସେଠି ଯାଇ କେନ୍ଦୁଝର ପୋଲିସଙ୍କ ସହାୟତାରେ ପୋଲିସ କମିଶନର, ଆମର କ୍ୟାପିଟାଲ ଥାନାର ଆଇଆଇସି ସଦଳ ବଳେ ଯାଇ ସେଠୁ ଯେତେବେଳେ ସେ ନିଜେ ଗଲା, ସ୍ପଟକୁ ଦେଖେଇଲା, ମୁଁ ଏଇ ଜାଗାରେ କରିଛି। ତାପରେ କ'ଣ ହେଲା? ଏଇ ବାବଦକୁ ଯେଉଁ ଆଗ ସ୍ତ୍ରୀର ବାପା ମା, ଆଗ ସ୍ତ୍ରୀର ନାଁ ହେଉଛି ଅପର୍ଣ୍ଣା, ଆଗ ସ୍ତ୍ରୀର ବାପା ମା ଯେତେବେଳେ ଏ ଗଣମାଧ୍ୟମରେ ବାଜିଲା ଏ କଥାଟା, ଖବର ବାଜିଲା, ତା ଆଗ ସ୍ତ୍ରୀର ବାପା ମାନେ ସେମାନେ ସନ୍ଦେହ ଘେରକୁ ଆସିଲେ ଯେ ଆମ ଝିଅକୁ ଏଇ ମାରିଛି। ଆପଣମାନେ ଜାଣନ୍ତୁ, ସେ ବାବଦରେ ସେ ଥାନାକୁ ଲିଖିତ ଅଭିଯୋଗ କରିଛନ୍ତି। କୋଟିଏ ଟଙ୍କା ଆଗ ସ୍ତ୍ରୀର ଇନ୍ସୁରାନ୍ସ ପାଇଛି। ଏଭଳି ଜଘନ୍ୟ ଯେଉଁ ହତ୍ୟାକାଣ୍ଡ କରିଛି ଦୀପକ ରାଉତ, ଏଇଟା ସାଧାରଣ ଲୋକ ମାନେ ଗାଁ ଗଣ୍ଡାଠୁ ସାଧାରଣ ଲୋକମାନେ ତାଙ୍କୁ କହୁଛନ୍ତି ତାକୁ ମାରିଦେବାର ଅଛି। ସେଇଠି ପୋଲିସ ତାକୁ ଏନକାଉଣ୍ଟର କରିଦେବାର ଥିଲା। ତାକୁ କାହିଁକି ପୋଲିସ ଆଣିଲା? ପୋଲିସ କୋର୍ଟକୁ ମାନେ ସିଏ ବେଲ୍ ହେବ, କୋର୍ଟକୁ ଯିବ, କୋର୍ଟ ଇଏ କରିବ। ଏ ବାବଦ କାହିଁକି ଏ ବାବଦକୁ ଆସୁଛି? ସାଧାରଣ ଜନତା କହୁଛନ୍ତି ତାକୁ ସେଇଠି ସ୍ପଟ ମର୍ଡର କରିଦେବାର କଥା ଥିଲା। ମୁଁ ଆସୁଛି, ମୁଁ ଆଉ ବିଶେଷ କିଛି କହୁନି। ସାଧୁତା ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ମୁଁ ଲୋକନାଥ ମହାପାତ୍ର କହୁଛି। ନମସ୍କାର।